ଆସିଯିବ 85+ 90 ପାଖରେ ଆସେ।
ଯାହା ଟେଷ୍ଟ ପେପର ପଢ଼ିଯାଇଛି, ସବୁ କିଛି ପଢ଼ିଛି।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଆଜି ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରୀଛାତ୍ରମାନେ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି। ଦିନ 10ଟାରୁ ଆରମ୍ଭ ହୋଇଛି ପରୀକ୍ଷା ଏବଂ ଦିନ 1ଟାରେ ଶେଷ ହୋଇଛି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ମହର୍ଷି କଲେଜରେ। ବର୍ତ୍ତମାନ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା କିଭଳି ରହିଥିଲା, ଏବେ ପ୍ରତିକ୍ରିୟା ନେବା ଷ୍ଟୁଡେଣ୍ଟଙ୍କ ଠାରୁ।
ମୋ କୋଶ୍ଚିନ୍ ପ୍ୟାଟର୍ନ ବହୁତ ଭଲ ଥିଲା। ଯେତିକି ଯାହା ପଢିଥିଲୁ ସେଇ ଅନୁସାରେ ଆସିଥିଲା, ଭଲ ଥିଲା।
କୋଶ୍ଚିନ୍ ପାଟର୍ନ ଭଲ ଥିଲା, ଭଲ ହେଇଛି।
ଟିକେ ନର୍ଭସନେସ୍ ତ ଥିଲା ଏକ୍ଜାମ୍ ଦେବାକୁ ଗଲାବେଳକୁ, ସହଜ ବି ଥିଲା, ଭଲ ବି ଥିଲା। ନା, ଯେମିତି ଭାବୁଥିଲୁ ସେମିତି ହିଁ ଆସିଛି, ଭଲ ଯାଇଛି ଓଡ଼ିଆ ପେପର।
ହଁ, ଠିକ୍ ଥିଲା। ମୁଁ ଯେତିକି ଭାବିଥିଲି ଠିକ୍ ତ ଥିଲା, କିନ୍ତୁ କୋଶ୍ଚିନ୍ ଏତେ ମଡରେଟ୍ ଟାଇପ୍ର ହିଁ ଆସିଥିଲା, ସହଜ ବି ଥିଲା।
କୋଶ୍ଚିନ୍ ବହୁତ ବହି ଭିତରୁ ଆସିଥିଲା ଆଉ ବହୁତ ଇଜି ଥିଲା ଆଜି।
ବହୁତ ଭଲ ଆସିଛି, କୋଶ୍ଚିନ୍ ବି ଭଲ ଆସିଥିଲା। ଆସିଯିବ 85+ 90 ପାଖରେ ଆସେ।
କେତେ ସମୟ ପ୍ରିପାରେସନ୍ କରିଥିଲ?
ପ୍ରିପାରେସନ୍ ତ ଏକ୍ଜାମ୍ ପୂର୍ବରୁ ଓଡ଼ିଆ ତ ବର୍ଷେ ଯାକ ମୁଁ ଟ୍ୟୁସନ୍ ହେଇନଥିଲି, ବାକି 10 ଦିନ ହିଁ ପଢ଼ିକି ଓଡ଼ିଆ ଆଜି ଦେଇଛି, କିନ୍ତୁ ବହୁତ ଭଲ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ଇଜି ପଡ଼ିଥିଲା କୋଶ୍ଚିନ୍ ପାଟର୍ନ।
ହଁ, କୋଶ୍ଚିନ୍ ଭଲ ପଡ଼ିଲା, କିନ୍ତୁ ଟାଇମ୍ ଟିକେ ହେଲାନି, କିନ୍ତୁ ଭଲ ହେଇଛି, ବହୁତ ଭଲ ହେଇଛି।
ଏକ୍ଜାମ୍ ବହୁତ ବଢ଼ିଆ ହେଇଛି ଆଉ କୋଶ୍ଚିନ୍ ବହୁତ ସହଜ ବି ପଡ଼ିଥିଲା। ଯାହା ରିଭିଜନ୍ ହେଇଥିଲା ସବୁ ଆସିଥିଲା। 85 ସମଥିଙ୍ଗ। ମୋର ବି ଏକ୍ଜାମ୍ ବହୁତ ଭଲ ହେଇଛି। ଯାହା ଟେଷ୍ଟ ପେପର ପଢ଼ିଯାଇଛି, ସବୁ କିଛି ପଢ଼ିଛି ଆଉ ଏକ୍ଜାମ୍ ବି ଭଲ ହେଇଛି, କୋଶ୍ଚିନ୍ ବି ଭଲ ଆସିଥିଲା।
ବହୁତ ଭଲ ହେଇଛି ଏକ୍ଜାମ୍ରେ, ବହୁତ ଭଲ କୋଶ୍ଚିନ୍ ପଡ଼ିଥିଲା।
କୋଶ୍ଚିନ୍ ବି ପଡ଼ିଥିଲା। କେତେ ମାର୍କ? ସେମିତିରେ ତ ସେମିତି 90 ଉପରେ, ଯଦି ମାନେ ସବୁଥର ମାର୍କ ଭଲସେ ମିଳିଲା ତ 90 ଉପରେ ରହିବ।
ଯେମିତି ଆପଣମାନେ ଦେଖୁଥିଲେ, ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇ ପିଲାମାନଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, ଯାହାକି ପ୍ରତିକ୍ରିୟା ନେଉଥିଲୁ। ଏବଂ କୋଶ୍ଚିନ୍ ପାଟର୍ନ କଥା ଯଦି ଦେଖିବା, ବହୁତ ସହଜ ପ୍ରଶ୍ନ ମଧ୍ୟ ରହିଥିଲା, ଯାହାକି ସେମାନେ ବହୁତ ଆଶାବାଦୀ ଅଛନ୍ତି ଏବଂ ଭଲ ମାର୍କସ୍ ଆସିବ ବୋଲି ମଧ୍ୟ ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।